କ'ଣ ହେଇଥିଲା ଘଟଣା, ଯୋଉଥିପାଇଁ ଗୋଟେ ମାଟିଏ ତା ପୁଅକୁ ହରାଇଲା?
ଦେଖନ୍ତୁ, ଇଏ ହେଉଛି ମୋ ଭାଉଜ ସାନ। ଯେହେତୁ ଏମାନେ ମୋ ଭାଇଟା ମୋତେ ଫୋନ୍ କରିଥିଲା, ଯେହେତୁ ମୁଁ ତା ଫୋନ୍ କାଟୁଥିଲି, ଦୁଇଥର ତିନିଥର ଫୋନ୍ କାଟିଲି, ଚାରିଥରକୁ ମୁଁ ଫୋନ୍ ଧରିଲି। ମୁଁ କହିଲି, କ'ଣ ହେଲା, ଫୋନ୍ କରୁଛୁ ଏଥର ମୋତେ, ମୁଁ ଗୋଟେ କାମରେ ଅଛି। କହିଲା, ନାନୀ, ମୋ ପିଲା ହଜିଯାଇଛି, ମୁଁ ପାଉନି, କୁଆଡ଼େ ଅଛି କୁଆଡ଼େ ନାହିଁ, ମୋ ପିଲା କେବେ ଘରୁ ବାହାରୁନି। ମୁଁ କହିଲି, ହଁ, ସତ ତ, ଘରୁ ବାହାରୁନି ପିଲାଟା, ଗୋଟେ କେବେ ବି ବାହାରିନି, ଏମିତି କ'ଣ ହେଲା, ଚାଲ ଖୋଜିବାକୁ। ମୋ ସାନ ଭାଇ ବି ସେ ଥିଲା ମୋ ପାଖରେ ସେଦିନ। ମୁଁ କହିଲି, ଆରେ ଟିକି, ଆଉ ସେ କ'ଣ ପ୍ରେମ ପାଉନି, ଚାଲ ଯିବା ଆମେ। ତାହେଲେ ଖୋଜାଖୋଜି ସବୁଆଡ଼େ ଖୋଜାଖୋଜି କଲାବେଳକୁ ମୋ ମନକୁ ପାପ ଛୁଇଁଲା। ମୁଁ କହିଲି, ଏଇଠି ବି ଟିକେ ଦେଖିଦେବା ବିନ୍ଦୁସାଗରରେ। ଏଇ ବିନ୍ଦୁସାଗରରେ ମୁଁ ଦେଖିବାକୁ ଲକ୍ଷ୍ୟ ମୋର ଏଇଠି ପଡ଼ିଗଲା ଆଜ୍ଞା। ଏଇଠୁ ମୁଁ ଦେଖିବାକୁ ଗଲି। ଯେଉଁ ଦେଖିଲା ବେଳକୁ, ଆଉ ଟିକେ ଆଗକୁ ଆସିଗଲା ବେଳକୁ ମୋ ପୁଅର, ମୋ ପୁତୁରା ସାଇକେଲ ଥିଲା। ତା ମାଆକୁ କହିଲି, ଏଇ ସାଇକେଲରେ? କହିଲା, ହଁ, ଏଇ ସାଇକେଲ। ଦେଖିଲା ବେଳକୁ ଆମେ ଗଲୁ ସାଇକେଲ ପାଖରେ। ଯେତେବେଳେ ଗଲା ବେଳକୁ ଏଇଠି ଲୋକମାନେ ଥିଲେ। ଆମେ ପଚାରିଲୁ। ପଚାରିଲା ବେଳକୁ କହିଲେ, ହଁ, ଏଇଠି ଗୋଟେ ପିଲାମାନେ ଖେଳା ଖେଳି କରୁଥିଲେ ପାଣି ଭିତରେ, କ'ଣ ହେଇଛି କ'ଣ ଆମେ ଜାଣିନୁ, କିନ୍ତୁ ପିଲାଟାକୁ କିଏ ମାଡ଼ ମାରିଛି କି କ'ଣ ହେଇଛି ଆମେ ଜାଣିନୁ ଏଇ କଥା।
କେତେ ବୟସର ଛୁଆ?
ନବମ ପଢୁଛି, 15 ବର୍ଷର ଛୁଆ ସିଏ। ମା ବାପାର ଗୋଟେ ପୁଅ ହେଲା। ବାପା ଖଟୁଛି, ଗୋଟେ ଅଟୋ ଡ୍ରାଇଭର ସିଏ ଜଣେ, ଭଡ଼ାରେ ଅଟୋ ଚଲାଉଛି, ମା ବାସନ ମାଜିକି ଚଳାଉଛି। ତା ପିଲାକୁ ଅଣ୍ଡାରୁ ଭେଣ୍ଡା କରୁଛି। ମାନେ ଗୋଟେ ପିଲାକୁ କେତେ ବଡ଼ ମଣିଷ କରିକି ଆଜି 15 ବର୍ଷର ପିଲାକୁ ଗୋଟେ ମା ହରେଇ ଦେଲା, ଗୋଟେ ପୁଅକୁ ଗୋଟେ ବାପା ହରେଇ ଦେଲା। ତା ମାନେ ଏମାନଙ୍କର ମାନେ ଅବସ୍ଥା ନାହିଁ ଏନା। ଏମାନଙ୍କୁ ନ୍ୟାୟ ଦରକାର। ଯେଉଁ ପିଲାମାନେ ମାରିଛନ୍ତି, ଯେଉଁ ପିଲାମାନେ ଏଠି ବୁଡ଼େଇଛନ୍ତି ତାକୁ, ସେ ପିଲା ପହଁରା ଜାଣିନାହିଁ ଟୋଟାଲ। ଏମାନଙ୍କୁ ହତ୍ୟା କରାହେଇଛି ଡକେଇକି, ଘର ଭିତରେ ଡକେଇକିରି ହତ୍ୟା କରିବା କାରଣ ଏଇଟା ହତ୍ୟା ଆଜ୍ଞା। ଏଇ ପିଲାମାନେ ସମସ୍ତେ ହିଁ ହତ୍ୟା କରିଛନ୍ତି। ଏଇ ଯୋଉ 5 6 ଜଣ ପିଲା ସମସ୍ତେ ହତ୍ୟା କରିଛନ୍ତି ପିଲାଙ୍କର।
6 ଜଣ ପିଲା ସେମ୍ ବୟସ ନା ବଡ?
ସେମ୍ ବୟସ କି କୋଉ ବୟସ ମୁଁ ଜାଣିନି ଆଜ୍ଞା। ବୟସ ସେମ୍ ହେଲେ କ'ଣ ହବ? ହତ୍ୟା କରିଦେବେ। ଆଜି ସେ ପିଲା ହତ୍ୟା କରୁଛନ୍ତି, କାଲି ସକାଳେ କ'ଣ ନ କରିବେ ସେ? ଆଜି ଗୋଟେ ମାର କୁଖ ଉଜାଡ଼ି ଦେଲେନି ସେ। ସେ ମା କୋଉଠି ନ୍ୟାୟ ପାଇବ?
ତା ପଛରେ ଅଲଗା କିଛି କାହାର ହାତ ଅଛି ନା?
ହାତ ଅଛି ଆଜ୍ଞା। ଏ ହାତ ନଥିଲେ ଆଉ କେମିତି ହବ? ହାତ ତ ଅଛି।
ହଠାତ୍ ଏମିତି ହିଂସାକାଣ୍ଡ କାହିଁକି ହଠାତ୍?
କାହିଁକି ହେଲା ଏ ହିଂସା କେମିତି ହେଲା? ସେ ତ ଦିନ ମଜୁରିଆ, ଦିନ ମଜୁରିଆ ଖାଉଛନ୍ତି, ଖଟୁଛନ୍ତି, ତାଙ୍କ ପ୍ରତି ହିଂସା କାହିଁକି କରିଛନ୍ତି? ତା ପୁଅକୁ କାହିଁକି ଉଜାଡ଼ି, ତା ମାର କୁଖ କାହିଁକି ଉଜାଡ଼ି ଦେଇଛନ୍ତି? କ'ଣ ଭାଇ, କ'ଣ ଚାଲିଛି ଏଇଟା? ପ୍ରଶାସନ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? ହଁ, କି ମାର ନ୍ୟାୟ ଦରକାର ନାହିଁ? ଥାନାରେ ଆମେ ଆଜିକୁ 5 ଦିନ ହେଲା ଶବ ପାଇଲୁନୁ। ହଁ, ପିଲାକୁ କିଛି ନ୍ୟାୟ ପାଇବୁନୁ। ସେ ପିଲାର କ'ଣ ଅଛି? ଯେଉଁମାନେ ଆଜାଦ ହେଇକି ବୁଲୁଛନ୍ତି, ହଁ, ସେମାନେ କ'ଣ କରୁଛନ୍ତି ଏଇ ପର୍ଯ୍ୟନ୍ତ? ଥାନା ବି ତାଙ୍କ ଖୋଜ ଖବର କରୁଛନ୍ତି, କିନ୍ତୁ ଖୋଜ ଖବର କଲେ କ'ଣ କରିବି? ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ସେମାନେ ଆଜାଦରେ ବୁଲୁଛନ୍ତି। ଆସାମୀ ଯିଏ ହେଉଛନ୍ତି ଆଜାଦରେ ବୁଲୁଛନ୍ତି। ଏମାନଙ୍କୁ ନ୍ୟାୟ ଦରକାର ଅଛି। ଗରିବ ଲୋକ, ହଁ, ତା ପିଲା ଗୋଟେ ବାଲି ପୁଅ, 10ଟା ନେଇ, 2ଟା ନେଇ କି 4ଟା ନେଇ, ଗୋଟେ ପିଲା ପୁଅ, ତା ମାର କୁଖ ଉଜାଡ଼ି ଦେଇଛନ୍ତି। ଏଇଟା ଫୁଲ ପ୍ଲାନିଂ କରିକି ମାରିଛନ୍ତି ପିଲାକୁ, ମର୍ଡର କରିଛନ୍ତି।
ଏମାନେ ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ୍ କିଛି
କିଛି ଖୋଜ ଖବର ନାହିଁ ଆଜ୍ଞା। ଏମାନେ ଫରାର ହେଇଯାଉଛନ୍ତି। ଯେତିକି ଆମେ ଖୋଜ ଖବର ପାଇଛୁ, କ୍ଲାସମେଟ୍ ପିଲାମାନେ ଏମାନେ ଜାଣିକି ତାକୁ ଆମେ ବି କିଛିଟା ପାଇଛୁ ପିଲାମାନଙ୍କ ଥ୍ରୁରେ। ସେମାନେ କହିଛନ୍ତି ଆମେ ତାକୁ ଫାଇଟ୍ କରୁଥିଲୁ ସେଇଠି, ଫାଇଟ୍ କରିକିରି ତାକୁ ଦବେଇ ଦେଇଛନ୍ତି ପୁଣି। ଏଇଟା ବି ବାହାରୁଛି କଥା।
କିଛି ଯୋଉ ଆପଣ ଯୋଉ କହୁଥିଲେ, କିଛି ପିଲାମାନେ ମଧ୍ୟ କହିଛନ୍ତି ତାକୁ ବାଡା ପିଟା?
ହଁ, କିଛି ପିଲା ବି କହିଛନ୍ତି।
ନେଇକି ତାପରେ ନେଇକି
ଆଜ୍ଞା, କଥା ହେଇଥିଲେ ତାଙ୍କ ସାଙ୍ଗେ ଫୋନ ଭିତରେ କଥା ହେଲେ। ପିଲାର ଡେଥ୍ ହେଇଛି, ଆମେ 7:30 ବେଳେ ପାଇଛୁ। 3ଟାରୁ କେମିତି ଆନାଉନ୍ସମେଣ୍ଟ ହେଇଗଲା ସେ ପିଲା ମରିଗଲା ବୋଲି? ତାମାନେ ପୁରା ଚକ୍ରାନ୍ତ ହେଇକି ହିଁ ମାରିଛନ୍ତି ପିଲାକୁ। ପିଲାକୁ ଘରକୁ ଡାକିକିରି, ତା ଘର ହଉଛି ଚିନ୍ତାମଣି ସହର, ତାକୁ ବିନ୍ଦୁସାଗରକୁ ଡକେଇକିରି ଆଣିକି ମାରିଛନ୍ତି, ହତ୍ୟା କରିଛନ୍ତି ଆଜ୍ଞା।
ଏତେ ଜନଗହଳି, ବିନ୍ଦୁସାଗର ପାଖରେ ଲିଙ୍ଗରାଜଙ୍କ ମନ୍ଦିର, ଏତେ ଜନଗହଳି ଭିତରେ ଏସବୁ କାଣ୍ଡ ହେଲା, ଲୋକମାନେ କଣ କିଛି
ଆଜ୍ଞା ଶୁଣନ୍ତୁ, ପାଣି ଭିତରେ ନେଇକିରି ତାକୁ ବୁଡେଇ ଦେଲା ପରେ 5 ଜଣ ପିଲା, 6 ଜଣ, ସେ ପିଲାକୁ ମିଶିକି 6 ଜଣ, ଯଦି 6 ଜଣ ପିଲା ଭିତରେ 5 ଜଣକୁ ଜଣକୁ ତଳେ ବୁଡେଇ ଦେଲା ପରେ ସେ କ'ଣ କରିବେ? ତାପରେ ସେମାନେ ଏଇଠି ବୁଡ଼େଇ ଦେଇକିରି, ସେ ଦିଟା ଭଦ୍ର ଭାଇମାନେ ବି ଅଛନ୍ତି ଏଇଠି, ସେ ପଚାରିଲେ କ'ଣ ହେଲା ଏଇଠି, କ'ଣ ହଉଛି ଏମିତି? ନା ଆମେ ଖେଳୁଛୁ କହିଲେ। ତା 2 ମିନିଟ୍ ହେଇନି ସେମାନେ ଦୌଡ଼ିଛନ୍ତି କୁଆଡ଼େ, ଏଇ ସାଇଡ୍ରେ ହିଁ ଦୌଡ଼ିଛନ୍ତି ଆଜ୍ଞା।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଖୋଜୁଛି। ମୋର ଗୋଟେ ମାତ୍ର ପିଲା।
ପୁଅଟେ ଚାଲିଗଲା, ଗୋଟେ ବୋଲି ପୁଅ। ସରକାରଙ୍କୁ କଣ ନିବେଦନ ରହିବ, ପ୍ରଶାସନ?
ମୁଁ ସରକାରକୁ ଚାହୁଁଛି ମୋର ନ୍ୟାୟ ଦରକାର। ମୋର 1000ଟା ନୁହଁ, 15ଟା, ମୋର ଗୋଟେ ମାତ୍ର ପିଲା। ମୁଁ ତାକୁ ଛୋଟରୁ ବଡ଼ରୁ, ମୁଁ ପର ଘରେ ବାସନ ମାଜିକି ମୁଁ ପୋଷିଛି ତାକୁ। ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ସେ ପିଲାମାନଙ୍କୁ ଦଣ୍ଡ ଦିଅନ୍ତୁ। ମୁଁ
ପିଲାଙ୍କ ଉପରେ ସେ ପିଲାମାନେ କେବେ କୋଉଠି ରାଗ ରଖିଥିଲେ?
ସେଟା ମୁଁ ଜାଣିନି, ମତେ ମୋ ପିଲା କହିନି କେବେ।
ରାଗ ରଖିଲେ ଆଜ୍ଞା କ'ଣ ମାରିଦେବେ ଜଣକୁ? ରାଗ ରଖିଲେ କ'ଣ ଏମିତି ମର୍ଡର କରିଦଉଛନ୍ତି? ରାଗ ରଖିଛନ୍ତି, ତା ବାପା ମାକୁ ଆସିକି ଜଣେଇବେ କି ତମ ପିଲାମାନେ କ'ଣ କରିଛନ୍ତି? ଆଜି ଯାକ ପିଲା ଘରୁ ବାହାରିନି, ସେ ଆଜି ହତ୍ୟା କରିଛନ୍ତି ତାକୁ ଜାଣିକି ଫୁଲ ପ୍ଲାନିଂରେ ମର୍ଡର ହେଇଛି ଏଠି ପିଲାକୁ। ଯୋଉ ପିଲା ପହଁରା ଜାଣିନି, ସେ ଯୋଉ 5 ଜଣ ପିଲା ପହଁରା ଜାଣିଛନ୍ତି, ଯଦି ଚାହିଁଲେ ବି ସେ ବଞ୍ଚେଇଥାନ୍ତେ। ତାଙ୍କର ଚାହିଁବାର ଉଦ୍ଦେଶ୍ୟ ନଥିଲା, ମର୍ଡରର ଉଦ୍ଦେଶ୍ୟ ଥିଲା।
ଆଚ୍ଛା, ସେ ଯୋଉ ପିଲାମାନେ ଏତେ ବଡ ଜାଗାରେ ଆସି ପିଲାମାନେ ମଧ୍ୟ ସିସିଟିଭି ଏରିଆରେ ଆସିଛନ୍ତି, ସେ ପିଲାମାନଙ୍କ ଫଟୋ ବାହାରକୁ ସାମ୍ନାକୁ
ଏ ପର୍ଯ୍ୟନ୍ତ ତଦନ୍ତ ହେଇନି ଆଜ୍ଞା। ପୋଲିସ ତାଙ୍କର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମେ ଖୋଜୁଛୁ କହିକି, କିନ୍ତୁ ଏପର୍ଯ୍ୟନ୍ତ କ୍ୟାମେରା କିଛି ଆମେ ପାଇନୁ ଆଜ୍ଞା। ଏବେ ବି ଆମେ ଆସିଛୁ, ସେ ବିନ୍ଦୁ ସାଗର ସ୍ପଟକୁ ଆସିଛୁ।
ଆପଣ ସେ ପିଲାଙ୍କୁ ଜାଣିଛନ୍ତି, ଡାଉଟ୍ ଅଛି କି କୋଉ ପିଲା?
ମୁଁ ଦିଟା ତିନିଟା ପିଲାକୁ, ମାନେ ଦିଟା ପିଲାକୁ ନାଁ ଜାଣିଛି, ଆଉ ତିନିଟା ପିଲାର ନାଁ ଜାଣିନି। କାଲି ଦେଖିଲେ ମୁଁ ଚିହ୍ନିଯିବି।
ଆଚ୍ଛା, ଆପଣ ଆଗରୁ କେବେ ଆପଣଙ୍କ ପିଲା ସହିତ, ପୁଅ ସହିତ ସେମାନଙ୍କୁ କିଛି ଝଗଡ଼ା ଝାଟି କିଛି
ନା, ମୁଁ କେବେ ଶୁଣିନି।
କି ଅଲଗା କିଛି କେସ୍ କିଛି?
ନା। ନା। ମୁଁ ଯଦି ଶୁଣିଥାନ୍ତି, ସେ ତ ମଝିରେ ମଝିରେ ଆମ ଘରେ ବି ପିଲାମାନଙ୍କୁ ଯାଉଛି।
କିଛି ଶୁଣିନାହାନ୍ତି? ପୁଅ କେବେ କହିନି?
ସେ ପିଲାମାନେ ଘରକୁ ଯାଉଛନ୍ତି, ବସୁଥିଲେ, ସବୁ କରୁଥିଲେ।
ସାଙ୍ଗ ହେଇଥିଲା, ସାଙ୍ଗ ହେଇ ଗୋଟେ ପ୍ରତାରଣା କଲେ, ପୁଅ ଜୀବନ ନେଲେ।
ସେଇଆ।
ତାପରେ ଆଜ୍ଞା ତାପରେ ସେ ପଳେଇଛନ୍ତି ଏଇଠୁ, ପିଲାମାନେ ବି ପଳେଇଛନ୍ତି, ତା ମା ବାପା ନେଇକି ତାଙ୍କୁ ପଳେଇଛନ୍ତି। ତାହେଲେ ଏଇଟା କ୍ରାଇମ୍ ନାହିଁ ତ ଆଉ କ'ଣ ଆଜ୍ଞା? ଆଜି ଏ ପିଲାମାନେ ଛୋଟ ବକଟ କହୁଛନ୍ତି, 15 ବର୍ଷ, 16 ବର୍ଷ ଯାହା ବି ହଉ, ସେମାନେ ଆଜି କ୍ରାଇମ୍ କରୁଛନ୍ତି। ତାମାନେ କ'ଣ ଆଇନ ନାହିଁ? ତା ପାଇଁ କ'ଣ ପ୍ରଶାସନ ନାହିଁ? ତା ପାଇଁ କ'ଣ ନ୍ୟାୟ ନାହିଁ? ମାଇକିନା ପାଇଁ ଏ ସ୍ତ୍ରୀ ଲୋକ ମରିଯିବ, ତା ବାପା ମରିଯିବ। କ'ଣ ଚାହୁଁଛନ୍ତି? ନ୍ୟାୟ ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ନହେଲେ ୟାଙ୍କୁ ବିଷ ଦେଇଦିଅନ୍ତୁ, ଏ ବିଷ ଖାଇକି ମରିଯିବେ, ନ୍ୟାୟ ନ ଦେବେ।
ଆଚ୍ଛା, ଏଫଆଇଆର ଦେଲା ପରେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ସେମାନେ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ 5 ଦିନ?
ଏଇଟା ତ ସିଏ ଜାଣିଛନ୍ତି ଆଜ୍ଞା, ଆମେ କିଛି ଜାଣିନୁ। ସିଏ କିନ୍ତୁ ମୁଁ କାଲି ବି ଯାଇଥିଲି।
ଆଗକୁ ଆପଣ ଯଦି ଏଠି ପୋଲିସ ନ୍ୟାୟ ନ ଦେଇପାରିଲା, ଡିସିପି?
ଆମେ ଆଜ୍ଞା, ମୁଁ ଆଜ୍ଞା ଉପରେ ଯାକ ଯିବି, କମିଶନର କ'ଣ ତା ଉପରେ ଲେଭେଲକୁ ଯିବି, ଯେହେତୁ ମତେ ନ୍ୟାୟ ଦରକାର। ଗୋଟେ ମାର କୁଖ ଉଜୁଡ଼ିଗଲା, ଆଉ ପୋଲିସ କ'ଣ କରିବେ? ନ୍ୟାୟ ଦେବେନି? ତାହେଲେ କାହିଁକି ଜନତା ପବ୍ଲିକ ପାଇଁ କ'ଣ ପାଇଁ ଅଛନ୍ତି ପୋଲିସ? ପୋଲିସ ତା କର୍ମ କରିବା ଦରକାର, ତାଙ୍କୁ ସଚେତନ ନ୍ୟାୟ ଦରକାର। ନ୍ୟାୟ ଆମେ ଚାହୁଁଛୁ ଆଜ୍ଞା, ଆଉ କିଛି ଚାହୁଁନୁ।
ପୋଲିସ ଆଗରେ ପରା ଲୋକମାନଙ୍କୁ ମାରି ଦିଆଯାଉଛି। ଆପଣ ବର୍ତ୍ତମାନ କେସ୍ ଦେଖିଥିବେ।
ଶୁଣନ୍ତୁ ଆଜ୍ଞା, ମାରିଦଉଛନ୍ତି, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମେ କିଛି ଜାଣିନୁ। ସେ ପୋଲିସ ଆଗରେ ମାରନ୍ତୁ କି କାହା ଆଗରେ ମାରନ୍ତୁ, ଆମକୁ ନ୍ୟାୟ ଖଣ୍ଡେ ଦରକାର।